MCQ ମାନେ multiple choice questions। Multiple choice questions ଆଜିକାଲି କମ୍ପିଟିଟିଭ ଏକ୍ଜାମ ହଉ କିମ୍ବା +2 ହଉ କିମ୍ବା +3 ହଉ କିମ୍ବା ମେଟ୍ରିକ ପରୀକ୍ଷା ହଉ, ସବୁଥିରେ ଆସୁଛି MCQ ପ୍ରଶ୍ନ। MCQ ପ୍ରଶ୍ନରେ କିଛି ଆସୁଛି ଇଜି ପ୍ରଶ୍ନ, କିଛି ଆସୁଛି ମିଡିୟମ ପ୍ରଶ୍ନ, କିଛି ଆସୁଛି ଡିଫିକଲ୍ଟ ପ୍ରଶ୍ନ। ତେଣୁ ଇଜି, ମିଡିୟମ ଆଉ ଡିଫିକଲ୍ଟ ସବୁ ମିଶେଇକିରି ତ MCQ ପ୍ରଶ୍ନ ଦିଆଯାଉଛି। ଯେମିତିକି କିଛି ପ୍ରଶ୍ନ ଜମା ହବ ନାହିଁ, କିଛି ପ୍ରଶ୍ନ ଜମା ହବ ନାହିଁ, କିଛି ପ୍ରଶ୍ନ ପୁରା ଇଜି ସହଜ, ଆଉ କିଛି ପ୍ରଶ୍ନ ମିଡିୟମ ରକମର ଆସେ, ନାଇଁ କି? ତେଣୁ ଏଇ ଯୋଉ କେମିତି ଟେକଲ କରିବା, ଇଜି ପ୍ରଶ୍ନ ଗୁଡା ତ ଆମେ କରିଦେବା, ପଟାପଟ ପଟାପଟ କରିଦେବା, କିନ୍ତୁ ମିଡିୟମ ପ୍ରଶ୍ନ ଗୁଡ଼ିକ ଟିକେ ଚିନ୍ତା କଲେ ହେଇଯାଉଛି। ଆଉ ଡିଫିକଲ୍ଟ ପ୍ରଶ୍ନ ଗୁଡ଼ିକ ତ ହାତ ବାଜିଲେ ବି ହବ ନାହିଁ, ଯେତେ ଚେଷ୍ଟା କଲେ ବି ହବ ନାହିଁ, ଯାହା ତୁକ୍କା ମାରିବ ସବୁ ଗୁଡ଼ିକ ଭୁଲ ହବ। କିନ୍ତୁ ଆମେ କଣ କରୁ? ଆମେ ଆଖି ବନ୍ଦ କରିକି ଭଗବାନଙ୍କୁ କଣ ମନେ ପକେଇ ଦେଇକରି ଆମେ କଣ କରୁ ନା ଏଇଟା ଏ କି ବି କି ସି କି ଡି ବୋଲି ଭାବି ନଉ, ନାଇଁ କି? ନା, ଏମିତି କରିବାନି, ଏମିତି କରିବାନି ଯେ ଆଖି ବନ୍ଦ କରିକିରି ଭଗବାନଙ୍କୁ ଡାକିକିରି ହଁ ଏଇଟା ସି, ଏଇଟା ବି, ଏଇଟା ଡି, ନାଇଁ, ତାର ଗୋଟେ ରୁଲ ଅଛି। ତେଣୁ ଡିଫିକଲ୍ଟ ପ୍ରଶ୍ନ ଗୁଡ଼ିକ, MCQ ପ୍ରଶ୍ନ ଗୁଡ଼ିକୁ ଠିକ କରିବା ପାଇଁ କିମ୍ବା କୌଣସି ଡାଉଟେବଲ ପ୍ରଶ୍ନ ଗୁଡ଼ିକୁ ଠିକ କରିବା ପାଇଁ ତାର ଗୋଟିଏ ନିର୍ଦ୍ଦିଷ୍ଟ, ତାର ଗୋଟିଏ ଅଛି ଯୋଉଟା କି ନୀତି ଅଛି, ଯୋଉ ପଲିସି କି ଯୋଉ ଟିପ୍ସ ଅଛି, ଯୋଉ ଟ୍ରିକ୍ସ ଅଛି, ସେ ଟିପ୍ସକୁ ଆମେ ଯଦି ଫଲୋ କରିବା ତାହେଲେ MCQ ପ୍ରଶ୍ନକୁ ଠିକ କରିପାରିବା। ଦେଖନ୍ତୁ କେମିତି ଆମେ MCQ ପ୍ରଶ୍ନକୁ ଠିକ କରିବାର ଉପାୟ କଣ। କୌଣସି ବି ଏକ୍ଜାମ ହଉ, କମ୍ପିଟେଟିଭ ଏକ୍ଜାମ ହଉ, କୌଣସି ବି ଏକ୍ଜାମ ହଉ, ମୁଁ ତମକୁ କହିଛି ପ୍ରଥମ କଥା ହଉଛି କଣ ନା MCQ ପ୍ରଶ୍ନ ଆସେ କେମିତି, ତମେ ବୁଝ ଆସେ କେମିତି ନା ଇଜି, ମିଡିୟମ, ଡିଫିକଲ୍ଟ ଆସେ। କ୍ୱେଶ୍ଚନ ନମ୍ବର 1 ଯଦି ଇଜି ପଡେ, କ୍ୱେଶ୍ଚନ ନମ୍ବର 2 ମିଡିୟମ ପଡିବ, କ୍ୱେଶ୍ଚନ ନମ୍ବର 3 ଡିଫିକଲ୍ଟ ପଡିବ, କ୍ୱେଶ୍ଚନ ନମ୍ବର 4 ଇଜି ପଡିବ, ଏମିତି ମିଶେଇ ଗୋଳେଇକି ଦିଏ। କଣ ଆମେ କରିବା? ପ୍ରଥମେ କଣ କରିବା? ଆସୁଥିବା ପ୍ରଶ୍ନ ଗୁଡ଼ିକୁ କରିଯିବା, ଆସୁଥିବା ପ୍ରଶ୍ନ ଗୁଡ଼ିକୁ କରିଯିବା। ଯେତେ କ୍ୱେଶ୍ଚନ ଆସିଯାଉଛି ତାକୁ ଆସିଯିବା କ୍ୱେଶ୍ଚନ ଗୁଡ଼ିକୁ କରିଦେବା, ପ୍ରଥମ ପ୍ରଥମ କରିଦେବା। କିନ୍ତୁ ଆଉ ରହିବ କଣ? ରହିବ ହଉଛି ଡିଫିକଲ୍ଟ ପ୍ରଶ୍ନ। ସେ ଡିଫିକଲ୍ଟ ପ୍ରଶ୍ନ ଗୁଡ଼ିକୁ ସଲ୍ଭ କରିବା ପାଇଁ କିଛି ପଏଣ୍ଟସ ଅଛି। ପ୍ରଥମତଃ କଣ ନା ଅବାନ୍ତର ବିକଳ୍ପ ଗୁଡ଼ିକୁ ଆଉଟ କରିବା। ଅବାନ୍ତର ବିକଳ୍ପ ବହୁତ ଜିନିଷ ଥିବ। ଗୋଟିଏ ପ୍ରଶ୍ନ ସପୋଜ ଏଇ ପ୍ରଶ୍ନରେ ଦେଇଛି 1920, 1920, 1921, 1922, 1990 ପ୍ରଶ୍ନ ଦେଇଛି। ତେଣୁ ଅବାନ୍ତର ବିକଳ୍ପ କୋଉଟା ହେଇଗଲା? ଅବାନ୍ତର ବିକଳ୍ପ ହଉଛି 1990। ଦେଖ 1920ରୁ 1921, 1922 କେତେ ଅନ୍ତର ଅଛି? ଜମା ଅନ୍ତର ନାହିଁ। କିନ୍ତୁ 1990 କେତେ ଅନ୍ତର ଅଛି? ତେଣୁ ଅବାନ୍ତର ବିକଳ୍ପ ଗୁଡ଼ିକୁ ଆଗେ କାଟିଦେବା, ମାନେ ହବନି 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 ହବ। ଓକେ, ଏଇ ଟେକ୍ନିକ କଣ ନା ହବନି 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 ହବ। ଓକେ, ତେଣୁ ଆମେ ଯଦି ଭାବିଲୁ ଯେ ନାଇଁ ମତେ ଲାଗୁଛି ଏଇ ଯୋଉ 1922ଟା ଜମା ହବ ନାହିଁ, ତେଣୁ ହବନି ହବନି, ଏଇଟା ହବନି ହେଇଗଲା, ହବନି ହେଇଗଲା, ତାପରେ ହବ ଭିତରେ 1920 1921 ରହିଲା, ତେଣୁ 1920 ମନେ ପକେଇକିରି ଆମେ କରିପାରିଲୁ। ତ ଅବାନ୍ତର ବିକଳ୍ପ ଗୁଡ଼ିକୁ ଆଉଟ କରିଦେଲେ, ହବନି ହବନି ହବନିକୁ ଆଉଟ କରିଦେଲେ ହବଟା ଆସିଗଲା, ନାଇଁ କି? ଦେଖ ନେକ୍ସଟ ହଉଛି କଣ, ଉପରୋକ୍ତ ସବୁ ଗୁଡ଼ିକ ଠିକ କି ଉପରୋକ୍ତ କେଉଁଟି ନୁହେଁ। ଏଇ ଯୋଉ ପ୍ରଶ୍ନରେ ବିକଳ୍ପ ଥିବ ନିହାତି ଯେ କଣ ନା ଉପରୋକ୍ତ ସବୁ ଗୁଡ଼ିକ ଠିକ, ଏ ବିକଳ୍ପ ଥାଏ, ଉପରୋକ୍ତ କେଉଁଟି ଠିକ ନୁହେଁ ଏ ବିକଳ୍ପ ବି ଥାଏ। ତେଣୁ 99% ଚାନ୍ସେସ୍ ଅଛି ଯେ ଏଇ ବିକଳ୍ପଟି ଠିକ ହବ ବୋଲି, କାହିଁକି ନା 99% ଦେଖାଦେଇଛି ଯେ ଉପରୋକ୍ତ ସବୁ ଗୁଡ଼ିକ ଠିକ ବୋଲି, ମାନେ ଆଉ ତିନୋଟି ଅପସନ ଯୋଉ ଅଛି ସେଇଗୁଡ଼ିକ ଠିକ ବୋଲି ଏଇଟା ଗୋଟିଏ ଆନ୍ସର ନିହାତି ହେଇପାରେ। ତେଣୁ ୟାକୁ ଧ୍ୟାନ ଦବ, ତେଣୁ ଠିକ କରିଦେଇ ପାରିବ। ଆଉ ଗୋଟେ କଥା ହଉଛି କଣ, ଉତ୍ତର ଏ କିମ୍ବା ଡି ହେବାର ଚାନ୍ସ ଟିକେ କମ ଥାଏ। ଏ କିମ୍ବା ଡି ହେବାର ଚାନ୍ସ ଟିକେ କମ ଥାଏ। କାହିଁକି? ତାର କାରଣ ହଉଛି କଣ, ଯେତେବେଳେ ଜଣେ କ୍ୱେଶ୍ଚନ ତିଆରି କରୁଛି ସେତେବେଳେ ଏ ପ୍ରଥମ ଅପସନକୁ କେବେ ବି ଦିଏ ନାହିଁ ଯେ ପ୍ରଥମ ଅପସନରେ ଆନ୍ସର ଆସିଯିବ। ଓକେ, ତେଣୁ ଦ୍ୱିତୀୟ କିମ୍ବା ତୃତୀୟ ଅପସନ ଯୋଉଟା କି ବି ଆଉ ସି ଭିତରେ ତୁଳନା କରିକିରି ଚଏସ୍ କରିବାକୁ ପଡିବ, କାହିଁକି ନା ଏ ହବନି କି ଡି ଲାଷ୍ଟ ହେଇ ନପାରେ। ଯଦି ଡି ଥିବ ଉପରୋକ୍ତ ସବୁ ଗୁଡ଼ିକ ଠିକ, ଉପରୋକ୍ତ କେଉଁଠି ନୁହେଁ, ତାହେଲେ ସେଇଟା ଡି ହେଇପାରେ। କିନ୍ତୁ ଡି ବହୁତ କମ କ୍ଷେତ୍ରରେ ଆଉ ଏ ବହୁତ କମ କ୍ଷେତ୍ରରେ ହୁଏ, ବି ଆଉ ସି ର ଅପସନ କରେକ୍ଟ ହୁଏ। ଓକେ, ଆଉ ଗୋଟେ କଥା କହୁଛି, ଆଖି ବନ୍ଦ କରିକି ଢାବା ମାରିବ ନାହିଁ। ବହୁତ ପରିମାଣରେ ମୁଁ ଦେଖିଛି ଯେ ପିଲାମାନେ ଆଖି ବନ୍ଦ କରିକିରି କୌଣସି ବି ଏମିତି ଏମିତି ଗଣନା କରିକିରି ମାରିଦେବେ ତୁକ୍କା, ନାଇଁ କି? ସେମିତି କରିବ ନାହିଁ, ଏଇଗୁଡ଼ିକ ଫଲୋ କରିବ। ଆଉ ଗୋଟେ ପ୍ରିନ୍ସିପଲ ମୁଁ କହିଦଉଛି, ଯୋଉ ପ୍ରିନ୍ସିପଲ କି ଦେଖିବ A option, B option, C option, D option, ଏଇ ଅପସନ ଭିତରେ ଗୋଟିଏ ବଡ ଆନ୍ସର ଦେଇଥିବ, ଗୋଟେ ଅପସନ ଭିତରେ ଗୋଟେ ବଡ ଆନ୍ସର ଦେଇଥିବ, ଯେମିତି ଡେଫିନେସନ।
ଗୋଟେ କନସେପ୍ଟକୁ ବୁଝେଇବା ପାଇଁ ଡେଫିନେସନ ବା ସଂଜ୍ଞା କଥା କହୁଛି, ସେଇଥିରେ ଗୋଟେ ବଡ ଆନ୍ସର ଦେଇଥିବ, ଦେଖିବ ସେ ବଡ ଆନ୍ସରଟା ଯୋଉଟା ଟିକେ ପରୀକ୍ଷା କରିକି ଦେଖିବ, ସେଇ ଅପସନର ବଡ ଆନ୍ସରଟା ଯୋଉଟା ଦେଇଥିବ ସେଇଟା ଠିକ ହବ। ଠିକ ଅଛି? ଏଇ ଯୋଉ ରୁଲ ଗୁଡିକ ମୁଁ ତମକୁ କହିଲି, ସେ ରୁଲ ଗୁଡିକ ଯଦି ଫଲୋ କରିବ, MCQ ପ୍ରଶ୍ନ ନିହାତି ଠିକ କରିପାରିବ। ଏଗୁଡିକ କିଛି ଉପାୟ, ଯୋଉ ଉପାୟକୁ ଫଲୋ କରିକି ତମେ ଡିଫିକଲ୍ଟ MCQ ପ୍ରଶ୍ନ ଗୁଡିକର ମଧ୍ୟ ଆନ୍ସର କରିପାରିବ। ଠିକ ଅଛି? ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରିବ। Thank you very much. Vande Utkal Janani.